ପଶ୍ଚିମବଂଗରେ_ମର୍ମନ୍ତୁଦ_କାର_ଦୁର୍ଘଟଣା। ଦାର୍ଜିଲିଂରେ ପାହାଡରୁ କାର ଖସି ୩ ଜଣଙ୍କର ମୃତ୍ୟୁ ହୋଇଛି। ପାହାଡରୁ ୯୦୦ ମିଟର ତଳକୁ ଖସି ପଡ଼ିଥିଲା କାରଟି। ପଶ୍ଚିମବଙ୍ଗ ଜଲପାଇଗୁଡି ଜିଲ୍ଲାରେ ଘଟିଛି ଏହି ଦୁର୍ଘଟଣା। ଦାର୍ଜିଲିଂରୁ ନକ୍ସଲବାଡ଼ି ଅଞ୍ଚଳକୁ କାରରେ ଫେରୁଥିଲେ କିଛି ପର୍ଯ୍ୟଟକ। କାରଟି ପାହାଡ଼ ତଳକୁ ଖସି ପଡ଼ିଥିଲା। ଫଳରେ କାରରେ ବସିଥିବା ୫ ଜଣଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଛି। ୨ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହ ଉଦ୍ଧାର ସହ ଆହତଙ୍କୁ ରେସ୍କ୍ୟୁ କରି ନିକଟ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି, ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଘଟିଥିଲା ଏ ଦୁର୍ଘଟଣାଟି।
ସିଦ୍ଧାର୍ଥ ଦା।
ଦାର୍ଜିଲିଂରେ ପାହାଡ଼ରୁ କାର ଖସି ପଡ଼ିଥିଲା, ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ପାହାଡ଼ରୁ ୯୦୦ ମିଟର ତଳକୁ ଖସି ପଡ଼ିଥିଲା କାରଟି। ପଶ୍ଚିମବଙ୍ଗ ଜଲପାଇଗୁଡି ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଦାର୍ଜିଲିଂରୁ ନକ୍ସଲବାଡ଼ି ଅଞ୍ଚଳକୁ କାରରେ ଫେରୁଥିଲେ ପର୍ଯ୍ୟଟକ। କାରଟି ପାହାଡ଼ ତଳକୁ ଖସି ପଡ଼ିଥିଲା। ଫଳରେ କାରରେ ଯେଉଁମାନେ ବସିଥିଲେ ୫ ଜଣ, ସେମାନଙ୍କ ଭିତରୁ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି, ୨ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଯେଉଁ ୨ ଜଣ ଆହତ ଥିଲେ ସେମାନଙ୍କୁ ରେସ୍କ୍ୟୁ କରି ନିକଟ ହସ୍ପିଟାଲରେ ଭର୍ତ୍ତି କରିଛି।
ସିଦ୍ଧାର୍ଥ ଦା।